ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ ସକାଳୁ ସକାଳୁ ଆସିଯାଇଛୁ ଗୋଟେ ନୂଆ ଜାଗାକୁ। ସେ ହେଉଛି ନୂଆ ଜାଗାଟା ଦେଖନ୍ତୁ କେମିତି କ'ଣ ହେଇଛି ନା, ଲାଷ୍ଟ ମୁଁ କହିବି ଜାଗା ନାଁଟା କ'ଣ ଅଛି ଆଉ ତା ଭିତରେ କେମିତି କ'ଣ ଗୁମ୍ଫା।
ଚାଲ, ତମେ ବି ଚାଲ।
ଆଉ ଦେଖନ୍ତୁ, ଯାତ୍ରା ପଡ଼ିନି ଏବେ ଯାଏ। ହୋଇ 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 ହୋଇ।
ଟିକେ
ଆବାଜଟା ହେଉଛି।
ବନ୍ଦ କର। ଆଜି ପୁଣି ପାହାଡ଼ ଚଢ଼ିବାକୁ ପଡ଼ିବ, ମୋ ଗୋଡ଼ ବିନ୍ଧିବ।
ରାସ୍ତା ଅଛି। ଷ୍ଟୋରି।
ଦେଖିବା। ପୁରା ଯାତ୍ରା ହେଉଛି ଏବେ ଯାଏଁ ସେଠି, ଯାତ୍ରାଟା ଆରମ୍ଭ ହେଇନି। ଦେଖନ୍ତୁ, ମନ୍ଦିର ପୁରା ଉପରେ ମନ୍ଦିର ଅଛି, ମନ୍ଦିର ପୁରା ଉପରେ ମନ୍ଦିର ଅଛି। ଆମେ ପୁରା ଉପରକୁ ଯିବୁ ଏଇନା ମନ୍ଦିର ଉପରକୁ।
ଦାଦା, ର, ଆସ୍ତେ ଆସ୍ତେ ଚାଲ।
ଅଛି ଗୋଟେ ଏପଟେ, ଗୋଟେ ସେପଟେ ହେଲା। କୋଉ ସିଟ୍ରେ ଯିବ? ଏଇ ସିଟ୍ରେ ଯିବ ନା ସେଇ ସିଟ୍ରେ ଯିବ?
ନାଇଁ, ଏଇଠି।
ତୋର ମୁଁ ସେପଟେ ଯିବା ତାହେଲେ।
ଏଇ ଗୋଡ଼ ଧୁଆ, ଏଇ।
ଦେଖିବ ଏଇଭଳିଆ ଆସ।
ର, ଗୋଡ଼ ଧୁଆ ହବ।
ସର୍ଚ୍ଚ କରିଦେବ, ଗାଧେଇ ଦେବି।
ଡାବୁ ଭାଇଙ୍କୁ ଡାକି ଟିକେ ଧରିବେ, ମୁଁ ଗୋଡ଼ ଧୋଇବି।
ନାଇଁ।
ଚାଲ, ଉପରେ ଚଢ।
ଆସ।
ଭାଇ, ତଳେ ଅନେଇ ଅନେଇ।
ଆଉ ମନ୍ଦିରର ପୁରାଟା ପାହାଡ଼ ଉପରେ ଆମେ ଅଛୁ ହେଲା। ପାହାଡ଼ ଉପରେ କେମିତି ସିନ୍ ତ ଜାଣିପାରୁଥିବେ, କେମିତି ଲାଗୁଥିବ ଫିଲିଂ। ଦେଖ ଦିଅନ୍ତୁ ପାହାଡ଼ ଉପରୁ କେମିତି ସିନ୍ ଦେଖାଯାଉଛି ହେଲା। ପୁରା ପାହାଡ଼ ଉପରେ ଆମେ ଅଛୁ ଆସିକି ପୁରା ହେଲା। ପୁରା ମନ୍ଦିର ଉପରେ, ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ଦେଖନ୍ତୁ ପୁରା କେମିତି ସିନ୍ ପୁରା ତଳକୁ ଅଛି ନା। ଏଇ ମାଙ୍କ ମନ୍ଦିର ଅଛି ଏଠି ପୁରା। ମନ୍ଦିର ଭିତରକୁ ଯିବା ଆମେ, ଯାଇନୁ।
ଫଟୋ ଉଠେଇ।
ତଳେ ସେଠି ଅଛି ଯାତ୍ରା ହବ, ଚାଲିଛି ଏମିତି ଆଉ ପୁରା ସେମିତି କିଛି ହେଇନି ଏବେ ଯାଏଁ। ଏଠି ବି ଦେଖିଦିଅନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ବୋଲି ଅଛି ଗୋଟେ ଦୋକାନଟା, ଦେଖାଯାଉନି, କଟକ ଗଲେ ଦେଖିବେ ଆଉ। ମନ୍ଦିର ଭିତରକୁ ଯିବା। ମନ୍ଦିର ଆସିବ। ଇଏ ହେଉଛି କେଉଁଝରରେ ଥିବା ବାରେଟିପିରା ଅଛି ଗୋଟେ ଜାଗା, ଏମିତି ଜାଗା ଅଛି। ସେଟା ଗୁଗଲରେ ମାରିଲେ ଭାରତପୁର ବୋଲି ଆସୁଛି ହେଲା। ଏଠି ମନ୍ଦିର ଅଛି, ଠାକୁରଙ୍କର ଅଛି, ମନ୍ଦିର ଅଛି। କେବେ ଆସିଲେ ବି ଆସିବେ ନିଶ୍ଚିତ ଭାବେ ବୁଲିବାକୁ। ଏଟା ହେଉଛି ଆମର ଢେଙ୍କିକୋଟ ଜାଗା ଅଛି, ଢେଙ୍କିକୋଟଠୁ 15 କିଲୋମିଟର ଭିତରେ ଅଛି ଏଟା ହେଲା। ଭାରତୀପୁର ବୋଲି ମାରିବେ, ମୁଁ ଲୋକେସନ୍ ଆପଣଙ୍କୁ ପକେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିକି ଦେଖିନେବେ ଆସିକିନା। ବହୁତ ଭଲ ଜାଗା ଅଛି। ଯେବେ ବି ଆସୁଛନ୍ତି ମକର ଟାଇମ୍ରେ ଆସିବେ ବୁଲିବା ପାଇଁ।
ଦୀପ ଲଗା ଲଗା, ମୁଁ ଧରିବି କ୍ୟାମେରା।
ଜଳେ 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 ଦିଅ। ଜଳେ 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 ଦିଅ, ଜଳେ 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 ଦିଅ। ମୁଁ ଅଛି ଏଇଠି। ଆମ ସୀମା ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ। ଆମେ ତ ପାପି ଗୁଡ଼ା, ଆଉ ଦୀପ କ'ଣ ଜାଳିବୁ ଆମେ?
ଭିତରକୁ ଯାଇନି ବୋଧେ ମନ୍ଦିର। ମନ୍ଦିର ଭିତରେ କୋଉଟା? ଏଇ ତ ମନ୍ଦିର ନା? ଆଉ ମନ୍ଦିର ଭିତରେ କ'ଣ? ନନା ତ ବାହାରେ ଠିଆ ଦକ୍ଷିଣା ଦେଲେ ଭିତରେ ଛାଡ଼ିବ ଲାଗୁଛି। ଏହାପରେ ଗୋଟେ ଏମିତି ଜାଗା ଅଛି, ଆ ଭିତରେ ଗୋଟେ ଆମର କ'ଣ କୁହନ୍ତି ସେଟା, କ'ଣ କୁହନ୍ତି, ହଁ, ଗୋଟେ ଗୁମ୍ଫା ଅଛି। ଆମେ ସେ ଗୁମ୍ଫା ଭିତରେ ପଶିବା ହେଲା। ସେ ଖାଲି ଗୁମ୍ଫାର ଗୋଟେ ବ୍ଲଗ୍ଟା ଗୋଟେ ଏକ୍ସଟ୍ରା ସେଟା ଗୋଟେ ବ୍ଲଗ୍ କରୁଛି, ଖାଲି ଗୁମ୍ଫା ଭିତରେ କେମିତି କ'ଣ ଯିବା କେମିତି। ଆଉ ତା ଭିତରେ କୁହନ୍ତି ଗୋଟେ ଏମିତି ପଥର ଅଛି, ଯଦି କିଏ ବହୁତ କିଛି ପାପ କରିଥିବ ତା ଭିତରେ ଗଲେ ସେ ପଥର କ'ଣ ଚାପି ଦିଏ। ମୁଁ ତ ଏମିତି ପାପିଟା ଅଛି, ଚାପିଲେ ଚାପିଦେବ, ଆଉ ସୀମା ତ ପାପି ନାହିଁ ଆଉ। ହଉ ଠିକ୍ ଅଛି, ମନ୍ଦିର ତ ଦେଖିନେଲେ ଆପଣ, ଆଉ ଏମିତି ଆଉ ତ ଦେଖିନେଇଥାନ୍ତେ ପୁରା ସିନେରୀଟା କେମିତି କ'ଣ ଅଛି ପାହାଡ଼ ଉପରୁ। ଠିକ୍ ଅଛି, ଏବେ ଦେଖନ୍ତୁ ଆମେ କେମିତି କ'ଣ ଗୁମ୍ଫା ଭିତରକୁ ଯାଉଛୁ, କ'ଣ କରୁଛୁ। ଠିକ୍ ଅଛି, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖୁଥାନ୍ତୁ ଆପଣ।